ଘରଡିହ ପଟା ପ୍ରଦାନ ଦାବିରେ ଦଳିତ ଅଧିକାର ମଞ୍ଚର ଏନ୍ଏସି ଘେରାଉ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଖଡ଼ିଆଳ ଏନ୍ଏସିର ଅନେକ ଭୂମିହୀନ ଲୋକଙ୍କୁ ଘରଡିହ ମିଳିନଥିବାରୁ ଆଜି ଦଳିତ ଅଧିକାର ମଞ୍ଚ ଖଡ଼ିଆଳ ଶତାଧିକ ମହିଳା ପୁରୁଷ ଅଫିସ ଘେରାଉ କରିଥିଲେ। ଏନ୍ଏସିର 1, 11, 12 ୱାର୍ଡର ଲୋକେ ଏହି ଘେରାଉ କରିଛନ୍ତି। ଘରଡିହ ସମେତ ଗରିବଙ୍କୁ ଘର ପ୍ରଦାନ, ଏନ୍ଏସିର ସ୍ୱଚ୍ଛତା ବିଷୟରେ ଆନ୍ଦୋଳନକାରୀ ଦାବି କରିଛନ୍ତି। ଘରଡିହ ପଟା ସମସ୍ୟାକୁ ନେଇ ଆନ୍ଦୋଳନକାରୀ ସହର ଏକ ରାଲିରେ ସହର ପରିକ୍ରମା କରି ଏନ୍ଏସିକୁ ଆସିଥିଲେ। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅନୁପସ୍ଥିତ ଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀ ନୂଆପଡ଼ା ଯାଇନଥିବାରୁ ସେ ନ ଆସିବା ଯାଏଁ ସମସ୍ତେ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ବହୁ ବର୍ଷ ହେବ ଏହି ଘରଡିହ ନଥିବା ଲୋକେ ଆନ୍ଦୋଳନ କରୁଛନ୍ତି। ଅନେକ ଥର ଏନ୍ଏସି ଘେରାଉ କରିଛନ୍ତି, ହେଲେ କିଛି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ଆଜି ମହିଳା ନେତ୍ରୀ ମମତା ମଞ୍ଜରୀ ଥାପ ଏବଂ ସମାଜସେବୀ କମଲ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଅଫିସ ଘେରାଉ କରାଯାଇଛି।
ଦୀର୍ଘ ବର୍ଷ ହେଲା ଖଡ଼ିଆଳ ଏନ୍ଏସି ଭିତରେ ଥିବା ଆମର 1 number ward, 9 number ward, 12 number ward, 11 number ୱାର୍ଡ଼ରେ ଯେଉଁ ଲୋକମାନେ, ଗରିବ ଲୋକମାନେ, ଅସହାୟ ଲୋକମାନେ ରହୁଛନ୍ତି, ଦୀର୍ଘ ବର୍ଷ ହେଲା ସେମାନେ ଏନ୍ଏସି କର୍ତ୍ତୃପକ୍ଷ ଏବଂ ତହସିଲଦାର ପାଖକୁ ଯାଇ ବାରମ୍ବାର ଆବେଦନ ଏବଂ ନିବେଦନ ଏବଂ ପ୍ରାର୍ଥନା କଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ତାଙ୍କୁ ରହିବା ପାଇଁ ଟିକେ ମଧ୍ୟ ଜମି ଦେଇନାହାନ୍ତି କି ଯେଉଁମାନେ ରହୁଛନ୍ତି ତାର ପଟ୍ଟା ଦେଇନାହାନ୍ତି। ବାରମ୍ବାର ଖାଲି ସେମାନଙ୍କୁ ଅପେକ୍ଷା ମିଳିଛି। ବା କିଛି ଦିନ ତଳେ ଏନ୍ଏସି କର୍ତ୍ତୃପକ୍ଷ କହିଥିଲେ, ଇଓ କହିଥିଲେ ଯେ ନିର୍ବାଚନ ସରିଲା ପରେ ଆମେ ସମସ୍ତଙ୍କର ପଟ୍ଟା ଦେବୁ ଏବଂ ଜମି ଚିହ୍ନଟ କରିଦେବୁ। କିନ୍ତୁ ଆଜି ଇଲେକ୍ସନ ସରିକି 4 ମାସ ହେଇଗଲା, କିନ୍ତୁ ଏନ୍ଏସି ଅଫିସର ଦେଖା ନାହିଁ। ତେଣୁକରି ଆଜି ଆମେ ସମସ୍ତେ ଗରିବ ଅସହାୟ ଲୋକମାନଙ୍କର ସମସ୍ୟାକୁ ନେଇକି, ଘରଡିହ ଏବଂ ପଟ୍ଟାକୁ ନେଇକି ସମସ୍ୟାକୁ ନେଇକି ଆଜି ଏନ୍ଏସି ଅଫିସ ଆମେ ଘେରାଉ କରିଛୁ ଏବଂ ଆମେ ସେତେ ଦିନ ପର୍ଯ୍ୟନ୍ତ ବସିଥିବୁ ଏଠି, ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଘରଡିହ କିମ୍ବା ପଟ୍ଟା ଆମକୁ ମିଳିନି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନରେ।
ମୋ ନାଁ ହଉଛି ମମତା ମଞ୍ଜରୀ ଥପା ଆଉ ମୁଁ ଆମ ମହିଳା ମହାସଂଘର ପ୍ରେସିଡେଣ୍ଟ ଅଛେ। ଆରୁ ଆମର ଯେନ୍ ଏଇ ଏନ୍ଏସି ଅଫିସ ଘେରାଉ କରାହେଇছে, ଯେନ୍ମାନେ ଜମି ପଟା ନି ପାଇବାର, ଗରିବ ଲୋକମାନେ ଜମି ପଟା ନି ପାଇବାର, ଯେନ୍ମାନେ ହିତାଧିକାରୀ 40 ବର୍ଷ ହେଲା ସେମାନେ ଜମିରେ ରହୁଛନ୍, ହେଲେ ସେମାନଙ୍କୁ ଜମି ପଟା ନି ଦେବାର, ସେଥିର୍ଲାଗି ଆମେମାନେ ଏନ୍ଏସି ଅଫିସକେ ଘେରାଉ କରିଛୁଁ। ଆରୁ ଯେନ୍ ଆମର ଆବାସ ଯୋଜନା ମାନେ ଯେନ୍ ଅଛି, ଆବାସ ଯୋଜନାରେ ଯେନ୍ ହିତାଧିକାରୀ ଯେନ୍ମାନେ ପାଇବାର ଯୋଗ୍ୟ ହେଲେ ସେମାନେ ନି ପାଇକରି ଅନ୍ୟମାନେ ପାଉଛନ୍। ଯେନ୍ମାନେ ମହାଜନ ସେମାନଙ୍କୁ ଦିଆଯାଉଛି, ଆଉ ଯେନ୍ମାନେ ଗରିବ ଲୋକ ସେମାନେ ଯେନ୍ ଆମର ଘର ଭଡ଼ା କରି କରି ରହୁଛନ୍ ଆରୁ ରହିବାର୍ ଲାଗି ବହୁତ ଅସୁବିଧା ଭୋଗ କରୁଛନ୍। ଆଉ କେତେ କେତେ କୁଡ଼ିଆ ଘର କରି କରି ରହୁଛନ୍। ଏବେ ତ ବର୍ଷା ମାସ ଆସିଯାଉଛେ, ବର୍ଷା ମାସ ହେବା ଯୋଗୁଁ ସେମାନେ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ତେଣୁକରି ଆମେ ଏଇ ଏନ୍ଏସି ଅଫିସକେ ଘେରାଉ କରୁଛୁ। ଆର୍ ଆମର ଏନ୍ଏସିରେ ଯେନ୍ ୱାର୍ଡ଼କେ ଯାଉନ୍ ଆପଣ, ସବୁଆଡ଼େ କେଚଡ଼ା, ସବୁଆଡ଼େ ମଇଳା ଜମା ହଉଛି। ନାଳିରୁ ମଇଳା ମାନେ କାଢ଼ି ଦେଇ କରି ରୋଡ଼େନେ ପକେଇ ଦଉଛନ୍, ଆଉ ସେଟା ଫେର୍ ବିଛି ହେଇଯାଉଛେ, ଫେର୍ ନାଲି ପାଟି ହେଇଯାଉଛେ। ଏବେ ବର୍ଷା ମାସ ଯୋଗୁଁ ଏବେ ଯେ ନାଲି ମାନେ ତୁଟି ହେଇଯିବା, ତେଣୁ ଲୋକମାନଙ୍କର ଘରକେ ପେନ୍ ପଶବା। ସେଥିର୍ଲାଗି ଆମେ ଦାବି କରୁଛୁଁ ଯେ ଖଡ଼ିଆଳକେ ପୁରା ସ୍ୱଚ୍ଛ ସୁନ୍ଦର ରଖୁନ୍ ଆଉ ସବୁ ନିକେ ପୁରା ମଇଳା କୌଣସି ଜାଗାରେ ଆମେ ଦେଖବା କାଜେ ନି ପାଉ, ସେଥିର୍ଲାଗି ଆମର ଦାବି ଅଛେ। ଆର୍ ଆମେ ଖଡ଼ିଆଳ ଏନ୍ଏସି ଯେନ୍ ଘେରାଉ କରୁଛୁ ଆଉ ଜମିହୀନ ମାନଙ୍କୁ ଜମିହୀନ ଦିଆଯାଉ।
ଯଦି ପ୍ରଶାସନ ନେଇ ଶୁଣବା ବେଲେ ଆପଣ ଆଗାମୀ ଦିନରେ କାଣା କରବେ?
ଯଦି ପ୍ରଶାସନ ଆମର କଥା ନେଇ ଶୁଣବା, ତାହେଲେ ଆଗେ ଦିନରେ ଆମେ ବଡ଼ ଆନ୍ଦୋଳନ କରମୁ, ପୁରା ରାଜରାସ୍ତାରେ ଆସମୁ, ପୁରା ଲଢ଼େଇ ହେବା ପୁରା ଆମେ ଆଉ ତାକେ ବହୁତ ଜୋର।
ଆଜି ଖଡ଼ିଆଳ ଦଳିତ ଅଧିକାର ମଞ୍ଚର ସଦସ୍ୟମାନେ ଯେଉଁ ଆସିଛନ୍ତି ତାଙ୍କର ଦାବିପତ୍ର ଦେବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ଆଜି ଏକ ଜରୁରୀ ବୈଠକ ଅଛି ଜିଲ୍ଲାପାଳଙ୍କର, ନୂଆପଡ଼ା ସେ ଯାଇଛନ୍ତି। ତେଣୁ ତାଙ୍କର ବିଷୟରେ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିବା ପାଇଁ ତାଙ୍କ ସହିତ ବିଚାର କରିବୁ ଏବଂ ଆଜି ଯେଉଁ ଆନ୍ଦୋଳନ ପାଇଁ ଆସିଛନ୍ତି ସେ ତାଙ୍କର ଯେଉଁ ଜମି ପଟ୍ଟା ବାବଦରେ, ସେ ବାବଦରେ କେମିତି ବହୁତ ଶୀଘ୍ର ତାଙ୍କର ଦାବି ପୂରଣ ହୋଇପାରିବ ସେ ବିଷୟରେ ଆମେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଜଣେଇଛୁ। ଆଗାମୀ ଦିନରେ ମଧ୍ୟ କେମିତି ସେଟା ତାଙ୍କର ଦାବି ପୂରଣ ହୋଇପାରିବ ସେଥିପାଇଁ ପଦକ୍ଷେପ ନେବା ପାଇଁ ଆମେ ଯୋଗାଯୋଗ କରିଛୁ ଏବଂ।
କମ୍ ଦିନ ଭିତରେ କେମିତି ଠିକ୍ ହେଇପାରିବ, ସେ ସମସ୍ୟା ସମାଧାନ ହେଇପାରିବ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।